ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଇଭିନିଂ ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଟିକେ ଟିକେ ଦିନ ଅଛି ବାହାରେ, କିନ୍ତୁ ଘରଟା ଟିକେ ଲାଗୁଛି ଇଏ ଭଳିଆ, ମାନେ ପୁରା ଅନ୍ଧାର ଅନ୍ଧାର ହେଇକିରି ଅଛି, କାହିଁକିନା ବାହାରେ ଟିକେ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆମେ ଏବେ ବାହାରୁଛୁ ହାଲୋଇନ୍ ସେଲିବ୍ରେସନ୍ କରିବା ପାଇଁ। ଆପଣମାନଙ୍କୁ ହ୍ୟାପି ହାଲୋଇନ୍। ତ ଆମର ଦୀପାବଳି ପରେ ଏମାନଙ୍କର ଆସିଯାଇଛି ଏବେ ଭୂତ ପର୍ବ। ତ ମୋ ମ୍ୟାଡ଼ାମକୁ ତ ଆପଣମାନେ ଦେଖିଥିବେ ଆଗରୁ ସେ କ'ଣ ରଙ୍ଗ ହେଇଛି। ତାକୁ 3 ଥର ହେଲାଣି ସେ କଷ୍ଟ୍ୟୁମ୍ ସେ ପିନ୍ଧି ସାରିଲାଣି, ଫିର୍ ବି ତାକୁ ସେଇ କଷ୍ଟ୍ୟୁମ୍ ହିଁ ଦରକାର। ତ ତାର ଆରଥରକର ଥିଲା ସେ ଯେଉଁ କ'ଣ ସେଟା ବନିଥିଲା ୱଣ୍ଡର ଓମ୍ୟାନ୍, ସେଇଟା ବି ଥିଲା। ଆଉ ତାର ସେ ଯେଉଁ ବେବି ସାର୍କ ବାଲା ବି କଷ୍ଟ୍ୟୁମ୍ ଥିଲା, କିନ୍ତୁ ତାକୁ ଏଥରକ ୱିଚ୍ ହିଁ ବନିବାର ଅଛି। ତ ସେ କଷ୍ଟ୍ୟୁମ୍ ହିଁ ଛାଡ଼ୁନି। ତାକୁ ଯାଉଛି ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧେଇକିରି। ଆକ୍ଚୁଆଲି ଆମର ଆଜି ପ୍ଲାନ୍ ନଥିଲା ଭିଡ଼ିଓ କରିବା ପାଇଁ, ମୋତେ ଭଲ ହିଁ ଲାଗୁନଥିଲା। ଆଉ ଆପଣ ଦେଖିପାରୁଥିବେ କେମିତି ମୁହଁଟା ଦେଖାହେଉଛି। ଏମିତି ଅପ୍ସ ଆଣ୍ଡ ଡାଉନ୍ସ ହୁଏ ଦେହ ଖରାପରେ, ତ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ତ ମୋତେ ସେଥିପାଇଁ ଟିକେ ଭଲ ନଥିଲା। ମୁଁ ପୁରା କଜି କଜି ଡ୍ରେସ୍ ପିନ୍ଧିକି ଘରେ ବସିଯାଇଛି। କିନ୍ତୁ ତାକୁ ଯେହେତୁ ଲାଗୁଛି, ମାନେ ଆଜି ଯେହେତୁ ଅଛି ହାଲୋଇନ୍, ତାକୁ ନେଇକି ଯାଉଛୁ ବାହାରକୁ। ତ ଚାଲନ୍ତୁ ଯିବା, ଦେଖିବା ବାହାରେ କେମିତି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ଟାଇମିଂ ରଖିଥିଲେ 5:30ରେ ସବୁ ଲିଜିଂ ସେଣ୍ଟରରେ, ମାନେ ଅଫିସରେ ଦେଖା ହେବେ ଆଉ ସେଇଠୁ ସମସ୍ତେ ଯିବେ। ତ ଚାଲନ୍ତୁ ଯିବା, ତାପରେ ଆସିକିରି ମୁଁ ବନଉଛି ଡିନର୍, ତ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି?
Yeah, no, I don't need a smile.
Yeah, too super.
No, this side, no, this is okay.
Yeah, this is fine. Yeah.
Ira, look at auntie.
But actually, if you take from the other side, it will come better.
ଆମ କଲୋନୀରେ ଷ୍ଟାର୍ଟ ହେଇଯାଇଛି ହାଲୋଇନ୍। ଦେଖନ୍ତୁ ସବୁ ଛୁଆ ବୁଲୁଛନ୍ତି ବେଶ ହେଇକି। Ira, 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 come to that side, that side, that side. ଏଇଠି କେତେ ପିଲା ସବୁ ଗଦା ଅଛନ୍ତି ଆମର ଲିଜିଂ ସେଣ୍ଟର ଆଗରେ, ସମସ୍ତେ କଷ୍ଟ୍ୟୁମରେ।
Hey, Rohan.
ସମସ୍ତଙ୍କ ଘରକୁ
All the doors.
ସମସ୍ତଙ୍କ ଘରକୁ ଯାଇ କବାଟ ବାଡ଼େଇଲେଣି। Careful. Be careful, guys. ଆସିଗଲୁ? କେତେ ଚକୋଲେଟ୍ ମିଳିଛି ଦେଖା। Show me your chocolate box. କେତେ ସାରା ଚକୋଲେଟ୍ ମିଳିଛି ବାବା। ଇରେ ମୋ ଝିଅର କେତେ ରୋଜଗାର ହେଇଯାଇଛି। ମାଲତୀ, ଏତେ ଓଜନିଆଟାକୁ ଧରିକି ବୁଲୁଥିଲୁ। Lots of lots of chocolate. Good job. ଦେଖି ତୁ କ'ଣ କରୁଛୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି କୋବି। ତ ଏବେ ମୁଁ ବନଉଛି ନବରତ୍ନ କୋରମା ଆଜି। ଓଲୋ, which one you want? What? ଆସିକି ତାକୁ ଗାଧେଇ ଦେଲି। ଆଉ ଇଏ ବି ହେଇଛି, କ'ଣ କହିଲେ, ପୁରା ବୁଲୁଥିଲା ସବୁଆଡ଼େ ହେଇକିରି, ପୁରା କେତେ ଜଣଙ୍କ ଛୁଆମାନଙ୍କର ସବୁ କଣ୍ଟାକ୍ଟରେ ଆସିଥିବ, ତ ସେଇଥିପାଇଁ ତାକୁ ଆସି ଗାଧେଇ ଦେଲି। ତାପରେ ମୁଁ ଆସିଲି ନବରତ୍ନ କୋରମା ବନଉଛି ଆଜି। ତ ପନିର ଥିଲା, ତ ସେଇଥିପାଇଁ ଭାବିଲି କି ଆଜି ଟିକେ ନବରତ୍ନ କୋରମା ବନେଇଦେବି। ତ ସବୁ ପରିବା ତ କେବେ କାଟି ନେଉଛି। ମୁଁ ପକଉଛି ନବରତ୍ନ କୋରମାରେ ଫୁଲକୋବି ଆଉ ଗାଜର, ବିନ୍, ଆଳୁ, ଗ୍ରୀନ୍ ମଟର ଆଉ ହେଉଛି ପନିର। ତ ଆପଣମାନଙ୍କର ତ ସେଠି କୋବି ବନିବଣି। ତ ଦେଖନ୍ତୁ କେମିତି ମୁଁ ବନଉଛି ନବରତ୍ନ କୋରମା, ଏମିତି ବି ଆପଣମାନେ ବି ବନାନ୍ତୁ। ଠିକ୍ ଅଛି, ଚାଲନ୍ତୁ। ମୋତେ ବିନ୍ ଦେଖିଲେ ମୋର ଇଚ୍ଛା ହୁଏ। ଏଇ ଯେଉଁ ବିନ୍ଟା ନା ଭଲ ବିନ୍, କିନ୍ତୁ ଆମର ଯେଉଁ ଗାର୍ଡ଼େନରେ ଯେଉଁ ହେଇଥିଲା କ୍ରିସ୍ପି କ୍ରିସ୍ପି ବିନ୍, ତା ତୁଳନାରେ ଏଗୁଡ଼ା କିଛି ନୁହଁ। ତ ଗାଜର ବି ପକେଇଦେବା, ଆଉ ଗୋଟେ ଗାଜର ପକେଇ ଦେଉଛି। ଏଇଟା ତୁ ଗାଜର ଖାଇବୁ?
ନ ଧନ, ଗାଜର ନେ। ତୁ ସେଇଟା ଫିନିଶ କଲୁ କି? ମ୍ୟାକ୍ ଆଣ୍ଡ ଚିଜ୍ ଫିନିଶ କଲୁ? ଟିକେ ବନେଇ ଦଉଛି। ଏମିତି ଡେରି ହେଇଗଲାଣି, ମୋତେ ଭଲ ଲାଗୁନଥିଲା ଦେହଟା କହିକି ମୁଁ ଆସିକି ବି ଟିକେ ରେଷ୍ଟ କଲି। ପଣ୍ଡା ବାବୁଙ୍କୁ ଏବେ ଟିକେ ଦେଉଛି ଇରା କାମଟା। ପଣ୍ଡା ବାବୁ ଟିକେ ତା ସାଙ୍ଗେ ଖେଳୁଛନ୍ତି। ମୁଁ ୟା ଭିତରେ ଟିକେ ରୋଷେଇ ଟିକେ ଜଲ୍ଦି ସାରିଦେବି। ହଁ, ମୁଁ ଆପଣମାନଙ୍କୁ ଦେଖେଇନି। ଏଥିରେ ମୁଁ ଚାରମଗଜ, କାଜୁ ଆଉ ପୋସ୍ତ, ଅଳ୍ପ ଟିକେ ନାକୁ ପୋସ୍ତ ଆଉ କିଛି ଫ୍ରାଏଡ଼୍ ଓନିଅନ୍ ତାକୁ ହେଉଛି ବତୁରେଇ ଦେଇଛି। ଅଧଘଣ୍ଟା ହେଇଗଲାଣି। ପରିବା କାଟି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିଦେବି। ଅଦା, ରସୁଣ, ପିଆଜ, ଅଦା, ରସୁଣ, ଟମାଟୋ ତାକୁ ଗ୍ରାଇଣ୍ଡ କରିନେବି। ତ ଦୁଇଟାକୁ ଅଲଗା ଅଲଗା ପେଷ୍ଟ ତାକୁ ସେଠୁ ବନେଇକି କରିଦେବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପରିବା କାଟିଦେବି, ତାପରେ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସିଜିଅର।
ତ ସାଙ୍ଗମାନେ, ନବରତ୍ନ କୋରମା ପାଇଁକା ମୁଁ ପନିରକୁ ଭାଜି ନେଇଛି, ତାପରେ ପରିବା ସବୁ ଭାଜି ନେଲି। ତ ତାପରେ ଟିକେ ବଟର୍ ନେଇକି ମୁଁ ତେଲ ବଟର୍ ଦୁଇଟାକ ନେଇଛି। ତା ଦେହରେ ଯାହା ବି ଗରମ ମସଲା ଥିଲା ତାକୁ ପକାଇ ଦେଇଛି। ଜିରା ହେଲା, ତାପରେ ଯାହା ବି ଗୋଟା ଗରମ ମସଲା ରହିଲା। ହଁ, ତ ଯେହେତୁ ଆମେ ଆଗରୁ ପେଷ୍ଟରେ ନେଇଛେ ଯେଉଁ ଫ୍ରାଏଡ଼୍ ଅନିଅନ୍, ବିରିସ୍ତା ଯାହାକୁ କହନ୍ତି, ତ ତାକୁ ଯେହେତୁ ନେଇଛେ ଆମେ ଦରକାର ନାହିଁ, କିନ୍ତୁ ମୁଁ ଏଇଠି ଫିର୍ ବି ଟିକେ ପିଆଜ ନେଇଯାଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ ଟିକେ ଭାଜି ହେଇଗଲା ପରେ ତା ଯେଉଁଟା ଅଦା, ରସୁଣ, ଟମାଟର ଯେଉଁ ପେଷ୍ଟ ଥିଲା, ମାନେ ତାକୁ ବନେଇଥିଲି, ତାକୁ ହେଉଛି ପକେଇକି ମୁଁ ଫ୍ରାଏ କରିବା ପାଇଁକା ମାନେ ତାକୁ ଇଏ କରିଦେଉଛି। ଯେପର୍ଯ୍ୟନ୍ତ ତେଲ ପୁରା ଭଲସେ ଉଜ୍ ଆଉଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଆଉ ତା ଭିତରେ ମୁଁ ପେଷ୍ଟ ବନେଇ ନେବି। ସେଇଟା ଯେଉଁ ଚାରମଗଜ ଆଉ କାଜୁ ୟାର ଯେଉଁ ମାନେ ରଖିଥିଲି, ପୋସ୍ତ ରଖିଥିଲି, ତାର ଗୋଟେ ମୁଁ ପେଷ୍ଟ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ଭାଜି ହେଇଯାଇଛି ମସଲା, ତେଲ ବି ବାହାରି ଆସିଛି। ତ ତା ଦେହରେ ମୁଁ ପକାଇ ନେଉଛି ଏବେ ଆମର ମାନେ ଯେଉଁ ଗରମ ମସଲା, ମାନେ କୋରିଆଣ୍ଡର ହେଲା, ଗରମ ମସଲା ଟିକେ, ଆଉ ମୁଁ ଖାଲି ଧନିଆ ପାଉଡ଼ର ନେଇଛି, ଆଉ ଜିରା ପାଉଡ଼ର ପକାଇବା ଦରକାର ନାହିଁ। ତ ଏତିକିବେଳେ ମୁଁ ସେ ଯେଉଁ ମାନେ ଯେଉଁ ପୋସ୍ତ ଆଉ ୟାର ଯେଉଁ ପେଷ୍ଟ ରଖିଥିଲି, ସେଇଟା ପକାଇ ଦେଇକି ଫ୍ରାଏ କରିନେବି। ଆପଣ ଯଦି କ୍ରିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ କ୍ରିମ୍ ୟୁଜ୍ କରିପାରିବେ। ମୁଁ କ୍ରିମ୍ ୟୁଜ୍ ନ କରିକି ମୁଁ ଗୋଟେ ସିକ୍ରେଟ୍ କହିଦେଉଛି। ସେଇ ଯେତିକିବେଳେ ପେଷ୍ଟ କରୁଥିଲି ନା, ମୁଁ ପନିର ମାନେ ଯେଉଁଟା କଞ୍ଚା ପନିରକୁ ରଖିଥିଲି, ସେଇଟାକୁ ଟିକେ ଅଳ୍ପ 2 ପିସ୍ ହିଁ ଫ୍ରାଏ କରିଦେଲି, ଯେଉଁଟାକି ତରକାରୀ ଗ୍ରେଭିଟା ଭଲ ଲାଗିବ। ତ ତାପରେ ଟିକେ କସୁରୀ ମେଥି ଆଉ ମୁଁ ଏଠି ଲୁଣଟା ଟେଷ୍ଟ କଲି। ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ ଭାଜିକି ରଖିଥିଲି ପରିବା ଆଉ ପନିର, ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ସମୟ ମୁଁ ଫ୍ରାଏ କରିଦେବି। ତାପରେ ମୋର ଯେହେତୁ ଫ୍ରୋଜନ୍ ମଟର ପକାଇ ଦେଇକି ତାକୁ ମୁଁ ହେଉଛି ଘୋଡ଼େଇ ଦେବି। ତ ଆଉ ଲାଷ୍ଟକୁ ଧନିଆ ପତ୍ର ପକାଇକି ଆପଣ ଟିକେ ଯଦି ଚାହିଁବେ ଗରମ ମସଲା ପକାଇ ପାରିବେ, ନହେଲେ ଆପଣ ଯଦି ମାନେ ନ ପକାଇବାକୁ ଚାହୁଁଛନ୍ତି ବି ଫାଇନ୍। ଲାଷ୍ଟକୁ ଟିକେ ଖାଲି କ୍ଷୀର ପକାଇଦେବେ ତା ଉପରେ। ତ ଆପଣ ଯଦି ମିଠା ଟିକେ ପସନ୍ଦ କରୁଛନ୍ତି ବି, ତାହେଲେ ଟିକେ ଚିନି ପକାଇ ପାରିବେ। କିନ୍ତୁ ପ୍ରାୟ ଏଥିରେ ଖୁଆ ୟୁଜ୍ କରନ୍ତି, ତ ଖୁଆ ୟୁଜ୍ କଲେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଖୁଆ ୟୁଜ୍ ନ କରିକି ମୁଁ ଟିକେ କ୍ଷୀର ପକାଇ ଦେଇଥିଲି। ତ ଟେଷ୍ଟ ଏକଦମ ମସ୍ତ ଆସିଲା। ସାଙ୍ଗମାନେ, ପ୍ଲିଜ୍ ଟ୍ରାଏ କରିବେ ଆଉ ବନେଇକି ଖାଇକି କହିବେ କେମିତି ଲାଗିଲା।
Here, here, here.
ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନ ହେଲାଣି କ୍ୱେଶ୍ଚିନ୍ ଥିଲା କି ଇରାର ପାଠପଢ଼ାକୁ ନେଇକରି ସେ କେମିତି ପାଠ ପଢ଼ୁଛି ଆଣ୍ଡ କ'ଣ। ମୁଁ କେବେ ବି ସେ ବିଷୟରେ କୁହେନି କି କେମିତି ତାକୁ ପାଠ ପଢ଼ୁଛି, କାହିଁକିନା ମୁଁ ଆକ୍ଚୁଆଲି ତାକୁ କୌଣସି ଦିନ ମାନେ ଏମିତି କଣ୍ଟିନ୍ୟୁଅସଲି ପଢ଼ାଏନି।
TWE ଲେଖିଛୁ ବା?
ତ ଆପଣମାନେ ଦେଖିଲେ, ଯେତେବେଳେ ମୁଁ ରୋଷେଇ କରୁଥିଲି, ପଣ୍ଡାବାବୁ ପୁରା ଇରାର ସବୁ କାମ ସାରିଦେଲେ।
ଏଲ୍ କାଇଁ? ଏଲ୍।
ତ ସିଏ ଏବେ ଟିକେ ତାକୁ ମୁଁ ମାନେ ଟାଇମ୍ ମୋତେ ବଳିଗଲା, ତ ମୁଁ ଭାବିଲି କି ଶୋଇବା ଆଗରୁ ଟିକେ ତାକୁ କିଛି ଗୋଟେ ମନେ ପକାଇଦିଏ।
ଏଇଠି ଏଲ୍ ଲେଖିଦେ।
ତ ତାକୁ ସେ ଯାହା ବି ପାଠ ପଢ଼ୁଛି, ମୁଁ ସେଇଟା ଗୋଟେ ମାନେ କ୍ୟାପଚର୍ କରିନେଇଛି। ଆଜି କିଛି ଗୋଟେ କ୍ଲିପ୍ ନେଇଯାଇଛି, କିନ୍ତୁ ଏଇଟା ରେଗୁଲାର ହୁଏନି କହିକି ମୁଁ କରେନି।
ଏଲ୍ ଦେନ୍ ଏଇଠି ଲେଖିଦଉନୁ ତା ଭିତରେ ଏଲ୍ ଆଉ ଇ ଲେଖିଦେ।
ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭିଡ଼ିଓ କରିବା ପାଇଁକା ତା ଉପରେ କେମିତି ତାକୁ ମୁଁ କ'ଣ ପଢ଼ଉଛି କ'ଣ, ମୁଁ ଆକ୍ଚୁଆଲି ରେଗୁଲାର କରୁନି, ମୁଁ ସେଥିପାଇଁକା ମାନେ କିଛି ବି ଅପଡ଼େଟ୍ ଦେଉନି।
ରାଇଟ୍ ଭିତରେ।
ଯଦି ଆପଣମାନଙ୍କୁ ଦରକାର, ଆପଣମାନେ କହିପାରିବେ। ତ ତାକୁ ସେ ଆକ୍ଚୁଆଲି ମୁଁ ତାକୁ ଦେଇ ଦେଇଥିଲି ଖାଇବା ପାଇଁକା, ତ ସେ ଖାଇବା ଆଉ ଟିକେ ନାକୁ ବଳି ଯାଇଥିଲା, ତ ସେ ବିଲକୁଲ ତାକୁ ଇଚ୍ଛା ନାହିଁ ଖାଇବା ପାଇଁକା।
ସ୍ପେଲ୍ କର ଟିକେ।
ମୁଁ ତାକୁ ଏବେ ସେଇଆ ହିଁ କରଉଛି, ମାନେ ଯଦି ସେ କିଛି ଖାଇବା ଛାଡ଼ି ଦେଇ ଯାଉଛି, ମୁଁ ତାକୁ ଗୋଟେ ଅନ୍ୟମନସ୍କ ଥିଲାବେଳେ ହିଁ ତାକୁ ମୁଁ ଦେଇଦେଉଛି ଖାଇବା ପାଇଁକା।
ଭେରି ଗୁଡ୍। ଜଲ୍ଦି ଜଲ୍ଦି ଜଲ୍ଦି।
ମାନେ ଯେମିତି ସେ ପାଠ ପଢ଼ୁଛି ଆଉ ଟିକେ ନାକୁ ଜଷ୍ଟ ବଳି ଯାଇଛି, ତ ତା ପାଟିରେ ଦେଇଦେଲେ ସେ ଜାଣିପାରିବନି, ଖାଇନେବ। ତ ଖାଇବାକୁ ମୁଁ ନଷ୍ଟ କରିବାକୁ ମୋତେ ବିଲକୁଲ ଭଲ ଲାଗେନି।
କିନ୍ତୁ ତାର ଟାଣ୍ଟ୍ରମ୍ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ବିଲକୁଲ ତାର ମନ ନୁହେଁ। ଏଇ ବୟସରେ ଏଇଟା କମନ୍। ମୁଁ ତାକୁ ବିଲକୁଲ ଜବରଦସ୍ତି କରୁନି। ତାର ସ୍କୁଲରୁ ଯେଉଁ ବହି ଆସୁଛି, ସେମାନେ ରିଡ୍ କରିବା ପାଇଁକା ଘରକୁ ପଠାଉଛନ୍ତି କିଛି କିଛି ଷ୍ଟୋରି ବୁକ୍, ସେ ତାକୁ ପଢ଼ିକି ଦେଇଦେଉଛି ସ୍କୁଲରେ। ସେଇଟା ହେଉଛି ମୋ ପାଇଁକା ଏନଫ୍। ଲେଖେଇବାର ପ୍ରାକ୍ଟିସ୍ ମୁଁ 5 ବର୍ଷ ଯାଏଁ ନା ଆମକୁ ଫୋର୍ସ କରାହେଇଥିଲା, ନା ମୁଁ ତାକୁ ଫୋର୍ସ କରୁଛି। ତାର ଯେତିକି ଇଚ୍ଛା ସେ ଲେଖୁଛି। କିନ୍ତୁ ଆପଣ ଯଦି ଡିଟେଲରେ ତାର ଅପଡ଼େଟ୍ ଦରକାର, ପ୍ଲିଜ୍ ମୋତେ କହିବେ। ମୁଁ ଆକ୍ଚୁଆଲି ପ୍ରେଗନେନ୍ସି ଯୋଗୁଁ ମୁଁ ଟିକେ ମାନେ ସେସବୁ ଜିନିଷରେ, କାହିଁକିନା ଆପଣ ଜାଣିଛନ୍ତି, ଛୁଆଙ୍କ ପଛରେ ନ ଲାଗିଲେ ଛୁଆ ପଢ଼ିବେନି।
ଜଲ୍ଦି ଲେଖ।
ତ ମୁଁ ସେଇଥିପାଇଁକା ତାକୁ ଜବରଦସ୍ତି କରୁନି। କିନ୍ତୁ ଯଦି ଆପଣମାନଙ୍କୁ ଦରକାର ଡିଟେଲ୍ସ କ'ଣ ପଢ଼ୁଛି କ'ଣ ନାହିଁ କହିକି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ତାକି ମୁଁ ଗୋଟେ ଭିଡ଼ିଓ କରିନେବି। ଠିକ୍
What is written there?
Sleep tight, sleepy bear.
Sleep tight, sleepy bear. Only one page, Ira. ପଢ଼। ଗୋଡ଼ ଚକା ମାଡ଼ି ପକେଇକିରି, ହଁ।
There was a
ଧରିକି ଏମିତି ଫିଙ୍ଗର ଦେଖେଇକି।
Was a big sleepy bear and where sleepy bear.
And a
And
little sleepy bear.
And on the end of the book.
Ant is on the book. What is ant doing on the book?
And go away here.
And go away. Don't stay on big sleepy bear's nose. Big sleepy bear will sneeze. How baby bear sneeze? Big bear sneeze. Can you sneeze, Ira? Like that. Good job.
But it is on the no.
Huh. And this little sleepy bear.
Oh, no.
Then what is written here?
Abby, the big sleepy bear want.
The Yarn. How? Can you yawn for me?
Ha.
Like that. Then
You anything right here. Best in.
Bears yawning. Bears yawning. Don't ant. Don't stay there. Go away. ହଁ, ତାପରେ ଏଠି ପଢ଼ିଦେ, ତୁ ପଢ଼ିଦେ ଜଲ୍ଦି।
A great big one. Ha!
Can you show me big yawn?
Ha!
Like that. Hello ସାଙ୍ଗମାନେ, ତ କାଲିଠାରୁ ମୁଁ ଆଉ ଭିଡ଼ିଓ କରିନଥିଲି। କାଲି ରାତିରେ ଆପଣମାନଙ୍କୁ ଯେମିତି ଦେଖେଇଲି, ଆମେ ଆସିକି ରୋଷେଇ କଲୁ, ଖାଇଲୁ ଆଣ୍ଡ ଆଉ ତାପରଠାରୁ ମୁଁ ଭିଡ଼ିଓ କରିନଥିଲି। ଆକ୍ଚୁଆଲି ଭଲ ଲାଗୁନଥିଲା କହିକି ମୁଁ ଭିଡ଼ିଓ କରିନଥିଲି। ଭଲ ନ ଲାଗିବାର କାରଣ ହେଉଛି ଇରା, ତାର ପାଦ କ'ଣ ହେଇଛି ନା, ପାଦଟା ପୁରା ଫୁଲିକିରି ପୁରା ଗୋଇଠିଟା ବହୁତ ଜୋରେ ଫୁଲି ଯାଇଛି। ତ ତାକୁ ମୁଁ ଆକ୍ଚୁଆଲି ମାନେ ତାକୁ ଦେଖୁଥିଲି, ତାକୁ କାଟୁଛି କି କ'ଣ କରୁଛି ବୋଲିକା। ତାକୁ ଟିକେ ତେଲ ମାଲିସ କଲି, ସୋରିଷ ତେଲ ମାଲିସ କଲି ଫୁଟେଇକିରି। କାଟୁଛି କି କ'ଣ, ସେ ଖାଲି ପାଦଟା ଫୁଲିଛି, ସେ ଖାଲି କୁଣ୍ଡଉଛି ସେ ପାଦକୁ। ମୋତେ ଲାଗୁଛି ଗୋଟେ କ'ଣ ପୋକ ଫୋକଟେ କାମୁଡ଼ି ଦେଇଛି କି କ'ଣ। ତ କାଲି ସେଇଠୁ ଦେଖିକି ଆସିଲା ପରେ ମୁଁ ରାତିରେ ଶୋଇଲା ବେଳକୁ ଯାଇ ଦେଖିଲି ତାର ଟିକେ ଥଣ୍ଡା ହେଇଯାଇଛି। ବାହାରେ ଏମିତି ଥଣ୍ଡା ଟିକେ ପଡ଼ିଲାଣି କହିକି ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ତାକୁ ମୁଁ ଟିକେ ମାଲିସ କରିଦେଲି ସୋରିଷ ତେଲ। ତ ତାକୁ କାଟୁନି, ପାଦଟା ଫୁଲିଛି ସତ, କିନ୍ତୁ ତାକୁ କାଟୁନି, କିଛି ବି ନାହିଁ। ତ ସେ ଶୋଇଗଲା। ସକାଳକୁ ବି ଦେଖିଲା ବେଳକୁ ଫୁଲାଟା ସେମିତି ଅଛି। ଗୋଟେ ପାଦ ହିଁ ଫୁଲିଛି, ଦୁଇଟା ପାଦ ନୁହଁ, ଗୋଟେ ପାଦ ହିଁ ଫୁଲିଛି। ତ ସକାଳକୁ ଟିକେ ଘିଅ ଉଷୁମ କରିକି, ଘରେ ଯେଉଁ ଦେଶୀ ଘିଅ ମୁଁ ଆଣେ ଇଣ୍ଡିଆରୁ, ସେଇ ଘିଅକୁ ଟିକେ ଗରମ କରିକି ତାକୁ ଲଗେଇଛି। ତ ଟିଲ୍ ନାଉ ସେମିତି ଅଛି। ତ ଭାବୁଛୁ ଟିକେ ଡକ୍ଟର ପାଖକୁ ନେଇଯିବୁ, କ'ଣ ହେଇଛି କ'ଣ ନାହିଁ କହିକି। ତ ସେଥିପାଇଁ ମନଟା ଭଲ ଲାଗୁନଥିଲା। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ପ୍ଲିଜ୍ କହିବେ। ତ ଆଜି ସେ ଯାଇଥିଲା ସ୍କୁଲ, ସବୁ ଖେଳାଖେଳି କରୁଛି। ଆସିକିରି ସନ୍ଧ୍ୟାବେଳେ ବି ଟିକେ ବାହାରେ ଖେଳାଖେଳି କଲା। କିଛି ମାନେ ଅସୁବିଧା ନାହିଁ, ଚାଲୁଛି ବୁଲୁଛି ଠିକ୍, କିନ୍ତୁ ପାଦଟା ପୁରା ଫୁଲିକି ରହିଛି। ମୁଁ କିଛି ଜାଣିପାରୁନି କ'ଣ ହେଇଛି ବୋଲିକା। ତାର ଏଇଠିକୁ ଆସିଲା ପରେ ନା ଦେହ ଯାକ ଯେମିତି ଗୋଟେ ଛୋଟ ଛୋଟ ପୋକ ଅଛନ୍ତି, କାମୁଡ଼ି ଦିଅନ୍ତି ଏଇଠି ଗରମ ଜାଗାରେ, ତ ସେସବୁ ଜିନିଷ ଥାଏ। ଆସିଗଲା ବାୟା ପାଗଳି ହେଇକି। ତ ସେଇ ପୋକ ବହୁତ ସାରା ମାନେ ଯେଉଁ କାମୁଡ଼ିଥିଲା ତାକୁ ସେଇ ଗରମ ଘିଅ ଲଗେଇକିରି ତାକୁ ଠିକ୍ ହେଇଯାଇଛି। କିନ୍ତୁ ସେ ହେଉଛି ସେ ପାଦଟା ଫୁଲାଟା ଜମା କମୁନି।
Here. Here.
ମାମା, ଏ ଯେଉଁ ଲେଗ୍ ହର୍ଟିଂ?
Oh.
ସେଇଥିପାଇଁ ତା ସବୁ ଲଗେଇ ସାରିଲୁଣି। ଆଉ ଛୋଟ ପିଲାଙ୍କ ପାଇଁକା ଏଠି ତ କିଛି ଏମିତି ସ୍ପ୍ରେ ଫ୍ରେ ମିଳେନି, ଯେମିତି ଆମମାନଙ୍କର ସ୍ପ୍ରେ ମିଳେ ଗୋଟେ, ଯେଉଁ ଲଗେଇଦେଲେ ଭଲ ହେଇଯାଏ। ତାର କିଡ଼୍ ସ୍ପ୍ରେ କିଛି ମିଳେନି। ଯଦି ଆପଣମାନେ କେହି ଜାଣିଥିବେ, ପ୍ଲିଜ୍ ମୋତେ କହିବେ। ତ କ'ଣ ବି ରିଜନ୍ ମୋତେ ଜଣା ନାହିଁ, କାହିଁକିନା ଏଇଠୁ ଯେତେବେଳେ ଆମେ ଆସିଲୁ ନା, ମୁଁ ଦେଖିଛି ଯେଉଁ ଗରମ ଜାଗାରେ ପୁରା ଛୋଟ ଛୋଟ ଯେଉଁ ପୋକ ଥାଆନ୍ତି, ଦେଖା ବି ଯାଆନ୍ତିନି, କାମୁଡ଼ି ଦିଅନ୍ତି ଆଉ ପୁରା ବ୍ଲିଷ୍ଟର ସେ ଜାଗା ହେଇଯାଏ, ପୁରା ଫଳିଯାଏ। ତ ଏଇଟାର ସେମିତି ହେଇଥିଲା। ତାକୁ କେବଳ ମାନେ ଘିଅ ଘରେ ଯେଉଁ ଥାଏ ଉଷୁମ କରିଦେଇକିନା ତାକୁ ସେ ଯେଉଁ କଟନ୍ ସ୍ୱାବରେ ଟିକେ ଟିକେ ନେଇକି ମୁଁ ଲଗେଇଦିଏ, ତ ତାର ସେ ଭଲ ହେଇଯାଇଥାଏ। ଏଇଟା କିନ୍ତୁ ପୁରା ପାଦ ଗୋଇଠିଟା ପୁରା ଏତେ ମୋଟା ହେଇକି ଫୁଲିଛି, ଯେଉଁଟାକି ଆଉ ଗୋଟେ ପାଦ ନର୍ମାଲ୍ ଅଛି, ସେ ଗୋଟେ ପାଦ ହିଁ ଫୁଲିଛି। କ'ଣ ପାଇଁ କେଜାଣି। ମୋତେ ତ ଫାଷ୍ଟ ଲାଗିଲା କି ବୋଧେ ହେଇଛି ଯେଉଁ ଡାନ୍ସ କ୍ଲାସ୍ରୁ ସେଠୁ ବୋଧେ ତାକୁ କିଛି ଏକ୍ସରସାଇଜ୍ କରେଇଛନ୍ତି ଯେଉଁଥିପାଇଁ ହେଇଛି, କିନ୍ତୁ ହେଇଥିଲେ ଦୁଇଟା ଯାକ ପାଦ ହେଇଥାନ୍ତା ନା। ଆଉ ତ କାଟୁନି, କିଛି କାଟୁନି ବୋଲିକା ଟିକେ ରିଲାକ୍ସ ମୁଁ ଅଛି, ନହେଲେ ଏତେବେଳକୁ ଆମେ ତାକୁ ଏମର୍ଜେନ୍ସିରେ ନେଇକି ଯିବା କଥା ଆମେ ଭାବୁଥିଲୁ। ତ ଏନିୱେ ତାର ଭାବୁଛୁ ଗୋଟେ ଆପଏଣ୍ଟମେଣ୍ଟ ନେଇଯିବୁ। ଆଜି ଦିନଟା ମୁଁ ଦେଖୁଥିଲି ତାର ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ କହିକି। କାଲିକି କଲ୍ କରିକି ଗୋଟେ ଡକ୍ଟରଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଯିବି, ଯେଉଁ ତାର ଇଏ ଚେକଅପ୍ ପାଇଁକା, ତାର 5 ମାସର 5 ବର୍ଷର ଚେକଅପ୍ ଯେଉଁଟା ହୁଏ, ଆନୁଆଲ୍ ଯେଉଁଟା, ତାର ସେଇଟା ହେଇଯିବ। ତା ସାଙ୍ଗରେ ସେଇଟା ବି ଚେକଅପ୍ କରିଦେବୁ। ଏଇଠି ବି ପିଡ଼ିଆଟ୍ରିସିଆନ୍ ଏପର୍ଯ୍ୟନ୍ତ ଦେଖିନୁ। ତ ଏଇଆ ସବୁ ହେଇକି ରହିଯାଇଛି, ବୁଝିପାରୁଥିବେ ମୋତେ କିଛି ବି ଭଲ ଲାଗୁନି। ତ ଯଦି ଆପଣମାନଙ୍କୁ ଜଣାଥିବ କ'ଣ ପାଇଁକା ହେଇଛି ରିଜନ୍, ମାନେ କାଟୁନି, ମୁଁ ଏଇଟା ଗୋଟେ ଜିନିଷଟା ପୁରା ଷ୍ଟ୍ରେସ୍ ଦେଇକି କହୁଛି, ତାକୁ କିଛି ବି ପେନ୍ କରୁନି, କାହିଁକିନା ପେନ୍ ଦେଇଥିଲେ ସେ ଛୁଇଁବାକୁ ବି ଦେଉନଥାନ୍ତା। ତାର କିଛି ପେନ୍ କରୁନି, କିନ୍ତୁ ଇଏ ରହୁଛି। ତ ମୁଁ ରାତିରେ ବି ମୋତେ ଠିକ୍ସେ ନିଦ ହେଉନି, ଏମିତି ବାରମ୍ବାର ଦେଖିବାକୁ ପଡ଼ୁଛି ତାକୁ। ଏଇଆ ସବୁ ଚାଲିଛି। ଆଉ ବି ବହୁତ ସାରା ଚାଲିଛି ଇସ୍ୟୁଜ୍, କ'ଣ କ'ଣ ସବୁ ମୁଁ କହିବି ଆପଣମାନଙ୍କୁ ଆଗକୁ ଯାଇକି। ବହୁତ ସାରା ଜିନିଷ ଲାଇଫ୍ରେ ବି ଚାଲିଛି, ବହୁତ ଉତ୍ଥାନ ପତନ ଚାଲିଛି, ବହୁତ ସାରା ସିଚୁଏସନ୍ ସାଙ୍ଗମାନେ, କ'ଣ କହିବି, କୌଣସି ଭଲ ଜିନିଷ ଏବେ ମୋତେ କିଛି ଶୁଣିବାକୁ ମିଳୁନି। ତ ସେଥିପାଇଁ ମୋ ମନଟା ଦୁଃଖ ଅଛି। ବହୁତ ଗୋଟେ ଜିନିଷ ଗୋଟେ ହେଇଯାଇଛି ଟ୍ରାଜେଡ଼ି କହିକି। ତ ସେଇଥିପାଇଁ ସବୁ ଜିନିଷ ଭଲ ହେଇଯିବ ବୋଲି ଆମେ ଆଶା କରିକି ହିଁ ଚାଲୁଛୁ। ମୁଁ ତ ସବୁବେଳେ ଖାଲି ଭାବୁଛି ଆଜିର ଦିନଟା ବି ରହିବନି, ଆଉ ଦିନ ନା ଦିନ ଏଇ ଦିନଟା ବି ପଳେଇବ। ତା ସାଙ୍ଗକୁ ଅଫିସର ବି ଷ୍ଟ୍ରେସ୍ ଚାଲିଛି ଏବେ ଟିକେ ଜୋରଦାର। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ନଭେମ୍ବର ଡିସେମ୍ବର ମାସ, ଅକ୍ଟୋବର ଠାରୁ ଡିସେମ୍ବର ମାସ ହେଉଛି ବିଲକୁଲ ଭଲ ନୁହେଁ। ଯେଉଁ ଇଏ ଟାଇମ୍ଟା, କ'ଣ କହିଲେ, ଏଇ ଟାଇମ୍ଟା ହେଉଛି ସବୁବେଳେ ଯେଉଁ ଥାର୍ଡ଼ ଏଇଟା ନା କଟ୍ ଅଫ୍ଟା, ତ ଫୋର୍ଥ କଟ୍ ଅଫ୍ଟା, ତ ସେଇଥିପାଇଁ ସବୁବେଳେ ପୁରା ବର୍ଷ ଶେଷଟା ପୁରା ବହୁତ ଖରାପ ଥାଏ। ଏବେ ଚାଲିଛି ଲେ ଅଫ୍ ବହୁତ ସାରା କମ୍ପାନୀରେ, ତ ସେଥିପାଇଁ ବି ଫିଙ୍ଗର କ୍ରସ୍ଡ, ଭଗବାନ ନ କରନ୍ତୁ କିଛି ନ ହଉ। ତ ବହୁତ ସାରା ଜିନିଷ ଚାଲିଛି, ତ ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ସେଥିପାଇଁ ଭାବିଲି ଏଇଟା କହିଦେବି, କାହିଁକିନା ଖାଲି ଭଲ ନୁହେଁ, ଆମ ସାଙ୍ଗରେ ବହୁତ ସାରା ଭଲ ଚାଲିଛି। ଆମେ ଏମିତି ସ୍ମାଇଲ୍ କରି କଥା ହେଉଛୁ, ତା ମାନେ ଆମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି ନୁହଁ। ଆଉ ଯେତେବେଳେ ଆପଣ ଏକୁଟିଆ ରୁହନ୍ତି ନା, ଛୋଟ ଛୋଟ ଜିନିଷ ବି ବହୁତ ବଡ଼ ଦେଖାଯାଏ, କାହିଁକିନା ଆପଣ ଜାଣିପାରନ୍ତିନି କି କେଉଁଠୁ କ'ଣ ମାନେ ଆରମ୍ଭ କରିବେ, କେଉଁଠି କ'ଣ ଯିବ ବୋଲିକା। ତ ଏଇଆ, ଆପଣମାନେ ପ୍ଲିଜ୍ ନିଜର କେୟାର ନିଅନ୍ତୁ। ଏବେ ଥଣ୍ଡା ସିଜନ୍ ଷ୍ଟାର୍ଟ ହେଇଗଲାଣି, ଫ୍ଲୁ ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଜମା ବି ନିଜ ଦେହ ପାଇଁକା ଅବହେଳା କରନ୍ତୁନି। ଆଉ ବହୁତ ସାରା ଭଲ ପାଇବା ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.